ହଁ, ଓଡ଼ିଆ ଫିଲ୍ମ ସାଙ୍ଗମାନଙ୍କ ସହିତ ମୁଁ ସବୁବେଳେ କୁହେ, ମୁଁ ଯଦି ଓଡ଼ିଆ ଫିଲ୍ମକୁ କିଏ ଆଗକୁ ନେଇପାରିବ, ଓଡ଼ିଆ ଫିଲ୍ମର କିଏ ମୂଳଦୁଆ ଷ୍ଟ୍ରଙ୍ଗ୍ କରିଛି, ଓଡ଼ିଆ ଫିଲ୍ମ ଭିତ୍ତିଭୂମି କିଏ କରିଛି, ସେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଏବଂ ସିଦ୍ଧାନ୍ତ ମହାପାତ୍ର ଫିଲ୍ମ ଦେଖି ମୁଁ ଯେତେ ଯେତେ ଦେଖିଛି, କେଉଁ ପ୍ରାୟ କେତେଟା, ଯଦି ଗୋଟେ ଦୁଇଟା ଫିଲ୍ମ ବୋଧେ ଆପଣ କହିବେ ମୁଁ ଦେଖିନଥିବି, ନହେଲେ ପ୍ରାୟ ସମସ୍ତ ଫିଲ୍ମ ଦେଖିଛି। ଆଉ ସବୁ ଗୀତ, ସବୁ ଡାଇଲଗ୍, ସେ ଧର୍ମର ଡାଇଲଗ୍ ମୋର ଏବେ ବି ମନେ ଅଛି, ଯେଉଁଟାକି ଆମେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ସିଦ୍ଧାନ୍ତ ମହାପାତ୍ର ଗେଷ୍ଟ କରିଥିଲୁ, ସେ ଡାଇଲଗ୍ ମୁଁ ତାଙ୍କ ଆଗରେ କହିଥିଲି। ସିଦ୍ଧାନ୍ତ ମହାପାତ୍ର ଆଶ୍ଚର୍ଯ୍ୟ କଲେ, ତମେ ମୋର ଡାଇଲଗ୍ ମନେ ନାହିଁ, ତମେ ଡାଇଲଗ୍ ମନେ ରଖିଛ? ତେଣୁ ସେ ଡାଇଲଗ୍ ବି ମୋର ମନେ ଅଛି। ନମସ୍କାର, ମୁଁ ପ୍ରତ୍ୟୁଷ ଭଞ୍ଜ, ସଭାପତି, ରେଲବିହାର ଯୁବ ପରିଷଦ।
କେଉଁ ବୟସରୁ ଆପଣ ସିନେମା ଦେଖିବା ଷ୍ଟାର୍ଟ କଲେ?
ସିନେମା ପ୍ରତି ମୋର ଅହେତୁକ ଦୁର୍ବଳତା ରହିଥିଲା। ଆମେ ସେ ଯେତେବେଳେ ମୋର ମନେ ଅଛି, ଯେତେବେଳେ କ୍ଲାସ୍ 2 3 ଆମେ ପଢ଼ୁଥିଲୁ, ଆମେ ସମସ୍ତେ ମିଳିମିଶି ଆମେ ସବୁ ଯେତେବେଳେ ଆମେ, ଏବେ ତ ୟୁଟ୍ୟୁବ୍ ହେଇଯାଇଛି, ଏବେ ତ ଡିଜିଟାଲ ମାର୍କେଟ ହେଇଯାଇଛି, ସୋସିଆଲ ମିଡ଼ିଆ ହେଇଯାଇଛି, ସେତେବେଳେ ସବୁ ସିଡ଼ି କ୍ୟାସେଟ୍ ମିଳୁଥିଲା। ଆମେ ସବୁ ଟଙ୍କାଟେ 2 ଟଙ୍କା ମିଳିକି 10 ଟଙ୍କା 5 ଟଙ୍କାରେ ଆମେ ସବୁ ସିଡ଼ି କ୍ୟାସେଟ୍ ଆଣୁ। ବହୁତ ଫିଲ୍ମ ଆମେ ଦେଖିଛୁ। ସବୁବେଳେ ଆମେ ଘରେ ଫିଲ୍ମ ଦେଖେ, ପିଲାମାନେ ଆମେ ବସନ୍ତୁ, ଯେଉଁ ଆମେ ସବୁ ଟିମ୍ କରିକି ଫିଲ୍ମ ଦେଖୁ। ସିଦ୍ଧାନ୍ତ ମହାପାତ୍ର ସେତେବେଳେ ବହୁତ ଭଲ ଚାଲିଥିଲେ, ତାଙ୍କର ପ୍ରତ୍ୟେକଟି ଫିଲ୍ମ ଆମେ ଦେଖିଛୁ। ଅନୁଭବ ଭାଇଙ୍କର ଫିଲ୍ମ ଏବଂ ବିଜୟ ମହାନ୍ତି, ଏସବୁ ସମସ୍ତେ ଯେତେବେଳେ ମିଳିତ ଭାବରେ ସବୁ ଷ୍ଟାରକାଷ୍ଟ ଥିଲେ, ଫିଲ୍ମ ଗୁଡ଼ା ଭଲ ଲାଗୁଥିଲା। ଆଉ ପାରିବାରିକ ଫିଲ୍ମ ହେଉଥିଲା, ନିଖୁଣ ଫିଲ୍ମ ହେଉଥିଲା, ନିଚ୍ଛକ ଫିଲ୍ମ ହେଉଥିଲା, ଓଡ଼ିଆ ପାଣି ପବନ ମାଟିର ଫିଲ୍ମ ହେଉଥିଲା, ଦେଖିବା ଭାରି ଭଲ ଲାଗେ। ସେ ଗୀତ ଗୁଡ଼ିକ ମଧ୍ୟ ଅତି ମନଛୁଆଁ। ବହୁତ ଇରା ମହାନ୍ତି, କୁମାର ବାପି, ଶୈଳଭାମା, ତପୁ, ପମି ମିଶ୍ର ଏମାନେ ସବୁ ଗାଇଛନ୍ତି। ଗୀତ ଗୁଡ଼ା ଭାରି ଭଲ ଲାଗେ। ଆମେ ଫିଲ୍ମ ମଧ୍ୟ ନିରନ୍ତର ଭାବରେ ଦେଖୁ।
ସେତେବେଳେ ଫିଲ୍ମ ତ ଦେଖୁଥିଲେ, କ'ଣ ଲାଗେ ସେ ଯୋଉ ପଛ କ୍ୟାମେରା ପଛପଟେ ସେତେବେଳେ କ'ଣ ଏମିତି ହଉଥିଲା ଯେ ସେତେବେଳେ ଫିଲ୍ମ ଗୁଡ଼ା ହିଟ୍ ହଉଥିଲା?
ଦେଖନ୍ତୁ, ସେତେବେଳେ ଫିଲ୍ମ ଗୁଡ଼ିକ ପ୍ରକୃତରେ ଯିଏ ଆମର ଡାଇରେକ୍ଟର ବା ଯେଉଁମାନେ ପ୍ରଯୋଜକ ଥିଲେ, ସେମାନେ ସବୁ ବିଭାଗ ପ୍ରତି ଦୃଷ୍ଟି ଦେଉଥିଲେ। ସ୍କ୍ରିପ୍ଟ ଉପରେ ମୁଁ ଗୋଟେ ଜାଣିଛି, କିଏ ଶୁଆ ପଶିଲା ବସନ୍ତ ସାହୁ କହୁଥିଲେ, ସ୍କ୍ରିପ୍ଟ ଉପରେ ଆମର 6 ମାସ ଲାଗିଛି, କେବଳ ସ୍କ୍ରିପ୍ଟଟା କେମିତି ରେଡ଼ି କରିବ। ତାପରେ ତାର ଗୀତ, ସୁଟିଂ, ତାର କଷ୍ଟ୍ୟୁମ୍, ତାର ରେକର୍ଡ଼ିଂ, ତାର ସବୁ ଜିନିଷ ପ୍ରତି ସେମାନେ ସମୟ ଦେଉଥିଲେ। କେଉଁ ଆକ୍ଟରକୁ ନେଲେ ଫିଲ୍ମ ଚାଲିବ କି କେଉଁ ପାଇଁ କେଉଁ ନାୟିକା ଠିକ୍, ସେ ବାହାରୁ ଆଣିବା ନା ଓଡ଼ିଶାର ନାୟକ ନାୟିକା ଚଳିବ କି ବିଭିନ୍ନ ଯେଉଁ ଜୟରାମ ସାମଲ ହେବେ କି ନାଇଁ ହରିହର ମହାପାତ୍ର କମେଡ଼ି ପାଇଁ ହେବେ କି ସ୍ନିଗ୍ଧା ମହାନ୍ତି ହେବେ କି ନାଇଁ ଉଷସୀ ମିଶ୍ର ହେବେ, ଅନିତା ଦାସ ହେବେ କି ଆମର ଏଇ ଯେଉଁ ସ୍ନିଗ୍ଧା ମହାନ୍ତି, ଏଇସବୁ ବିଭିନ୍ନ ଲୋକମାନେ କିଏ କେଉଁ ଦାୟିତ୍ୱ ନେବ, କିଏ କେଉଁ କେମିତି ଭାବରେ ଚରିତ୍ର ନିଭେଇବ, ସେସବୁ ଦାୟିତ୍ୱ ନେଉଥିଲେ ଡାଇରେକ୍ଟର ମାନେ। ସେଥିପାଇଁ ଫିଲ୍ମ ଗୁଡ଼ିକ ବର୍ଷ ବର୍ଷ ଧରି ଚାଲୁଥିଲା, ବହୁତ ହଲ୍ରେ ମଧ୍ୟ ଭିଡ଼ ହେଉଥିଲା। ତେଣୁ ଏବେ ସେସବୁ ଜିନିଷର କମି ଦେଖାଯାଉଛି।
ଯେତେବେଳେ ଆପଣଙ୍କର ସ୍କୁଲରୁ ଗୋଟେ ଥର ଯାଇଥିବେ, ଦରକାର ଫିଲ୍ମ ଦେଖିବାକୁ ଯାଇଛନ୍ତି, ମାନେ ସେତେବେଳେ କେଉଁ ଫିଲ୍ମ ପାଇଁ ଆପଣ ଗୋଟେ ସ୍କୁଲ ବନ୍ଦ କରିଥିବେ ଏମିତି, ମାନେ ଯାହା ବି ଆମର ଲାଗୁଛି ଆପଣଙ୍କୁ ଦେଖିଲା ପରେ ସିନେମା ପ୍ରତି ଏତେ ପାଗଳାମି ଆପଣଙ୍କର ଅଛି, କେମିତି ଥିଲା ସେଦିନ, କ'ଣ ଥିଲା, ସାଙ୍ଗମାନଙ୍କୁ କ'ଣ କହିଥିଲେ, ସେଦିନ ଘଟଣାଟି କ'ଣ?
ନାଇଁ, ମୁଁ ସ୍କୁଲ ବେଳେ ଆମେ ଫିଲ୍ମ ହଲ୍କୁ ମୁଁ କେବେ ଯାଇନି। ସ୍କୁଲ ବେଳେ ମୁଁ ସବୁ ଫିଲ୍ମ ଗୁଡ଼ିକ ମୁଁ ଆମର ସିଡ଼ି ମାଧ୍ୟମରେ ଦେଖିଛୁ। କିନ୍ତୁ ମୁଁ ଛୋଟବେଳେ ଛୋଟ ହେଇଥିଲି ଯେତେବେଳେ, ପରିବାର ସହିତ ଯାଇଥିଲି, ଯେତେବେଳେ ମୁଁ 5-6 ବର୍ଷ ହେଇଥିଲି, ଘରେ ଯାହା କହୁଥିଲେ ସନ୍ତାନ ଫିଲ୍ମ ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଥିଲା, ମୁଁ ବୁଝିପାରୁନଥିଲି, ଖାଲି ଦେଖିକି ଆସିଥିଲି ମୁଁ କ'ଣ ଫିଲ୍ମ ହେଉଛି। ଖାଲି ବରଂ ଟିକେ ଏତେ ଫିଲ୍ମ କ୍ରାଉଡ଼ ଲୋକ ଦେଖିଲେ ମୁଁ କାନ୍ଦିଲି ମଧ୍ୟ। ବାବା ବ୍ୟସ୍ତ ହେଇଗଲେ ଯେ ଫିଲ୍ମଟା ଆମେ ଦେଖେଇଦେବନି। ତେଣୁ ସେତେବେଳେ ଥିଲା। କିନ୍ତୁ ତାପରେ ସବୁ ସ୍କୁଲ କ୍ୟାରିୟରରେ ମୁଁ ଖାଲି ଆମେ ସିଡ଼ିରେ ଦେଖିଛୁ, ଟିଭିରେ ଦେଖିଛୁ, ଦୂରଦର୍ଶନରେ ଆଉ ଏଇସବୁ ବିଭିନ୍ନ ଇଟିଭିରେ। କିନ୍ତୁ ତାପରେ କଲେଜ କ୍ୟାରିୟର ଯେତେବେଳେ ମୁଁ ବିଜେପି କଲେଜରେ ପଢ଼ିଲି, ସେତେବେଳେ ମୋର ଗୋଟେ ସାଙ୍ଗ କହିଲା, ଆମେ ଗୋଟେ ଫିଲ୍ମ ଦେଖିବା, ଧର୍ମ ଫିଲ୍ମଟା ଆକାଶ ଦାସ ନାୟକଙ୍କର। ସେଇ ଫିଲ୍ମ ଦେଖିବା ପାଇଁ ଯେତେବେଳେ ମୋତେ କହିଲା, ଆମେ ସମସ୍ତେ ମିଶିକି ଯାଇଥିଲୁ ସାଙ୍ଗମାନେ। ସେ କ୍ଲାସ୍ ଆଉ 2ଟା ପିରିୟଡ଼ ଥିଲା ଆମର, ତାର କହିଲେ, ସାର୍ କହିଲେ ନାଇଁ, ଏଇଟା କ୍ୟାନସଲ୍ ହେଇଗଲା, ମୋର ଟିକେ କାମ ଅଛି। ତାର ଆମେ ସବୁ ମିଶିକି ଯାଇଥିଲୁ, ପିପିଲି ହଲ୍କୁ ଯାଇଥିଲୁ, ଦେଖିଥିଲୁ ସେତେବେଳେ ଧର୍ମ ଫିଲ୍ମ ରିଆ।
ବିଜେପି କଲେଜରୁ ପିପିଲି ହଲ୍ ଯାଇଥିଲେ?
ଆଜ୍ଞା। ଆଜ୍ଞା, ବିଜେପି କଲେଜରୁ ପିପିଲି ହଲ୍ ଯାଇଥିଲୁ। ଗୋଟେ ସାଙ୍ଗ ମୋତେ, ସମୀର ବୋଲି ଗୋଟେ ସାଙ୍ଗଟା ଥିଲା ସମୀର, ମୋତେ କହିଲା, ଭାଇ ଯିବା, ତମେ ତ ସିଦ୍ଧାନ୍ତ ମହାପାତ୍ର ଏତେ ଫିଲ୍ମ ଦେଖିଛ, ଆଜି ଆକାଶ ଦାସଙ୍କର ଗୋଟେ ଫିଲ୍ମ ଯିବା, ଆମେ ଫିଲ୍ମ ହଲ୍କୁ ଯିବା। ତ ଆମେ 3-4 ଜଣ ମିଶି ବସ୍ରେ ଯାଇଥିଲୁ ଆଉ ଏବଂ ଦେଖିଥିଲୁ ଏବଂ ଫିଲ୍ମଟା ମୋତେ ଅତି ସୁନ୍ଦର ଲାଗିଥିଲା। ଏବଂ ତାପରେ ଆମେ ସମସ୍ତେ ଫେରିଥିଲୁ ଏବଂ ତାପରଠୁ ଫିଲ୍ମ ଯାତ୍ରା ଆରମ୍ଭ ହେଇଥିଲା। ତାପରେ ଆମେ ହରିଓମ ହରି ହଉ କିମ୍ବା ତାପରେ ଯେଉଁ ଆମର ହେଇଥିଲା ବିଭିନ୍ନ ଫିଲ୍ମ ଆମର ନା ନେଇଯାରେ ମେଘ ମତେ ହଉ କିମ୍ବା ଅଗସ୍ତ୍ୟ ହଉ, ସିଷ୍ଟର ଶ୍ରୀଦେବୀ ହଉ, ତାପରେ ଅଭୟ ହଉ, ଏଇସବୁ ତୁମ ଲଭ୍ ଷ୍ଟୋରି ଏମିତି, ତାପରେ ସିଦ୍ଧାନ୍ତ ମହାପାତ୍ରଙ୍କ ଯେଉଁ ହେଲା ଗଡ଼ଫାଦର, ଏମିତି ପ୍ରୋସେସ୍ ଚାଲି ରହିଥିଲା। ଏବେ ଯେଉଁ ଉପାସନା ମ୍ୟାଡ଼ାମଙ୍କର ଯେଉଁ ହିରୋଇନ୍ ଭୂମିକାରେ ସେ ଥିଲେ ଚୁମକି, ସେ ତ ପାଣିରେ ବୁଡ଼ିବ ନାହିଁ କି ଯେଉଁ ଗିରୀଶ ସାର୍ ଥିଲେ, ସେଇ ଫିଲ୍ମଟା ବି ମଧ୍ୟ ଦେଖିଥିଲୁ। ଏମିତି ଓଡ଼ିଆ ଫିଲ୍ମ ହେଲେ ଓଡ଼ିଆ
ସେତେବେଳେ କଲେଜରେ ଡିସ୍କସନ ହଉଥିଲା ତାହେଲେ ଓଡ଼ିଆ ଫିଲ୍ମ?
ହଁ, ଓଡ଼ିଆ ଫିଲ୍ମ ସାଙ୍ଗମାନଙ୍କ ସହିତ ମୁଁ ସବୁବେଳେ କୁହେ, ମୁଁ ଯଦି ଓଡ଼ିଆ ଫିଲ୍ମକୁ କିଏ ଆଗକୁ ନେଇପାରିବ, ଓଡ଼ିଆ ଫିଲ୍ମର କିଏ ମୂଳଦୁଆ ଷ୍ଟ୍ରଙ୍ଗ କରିଛି, ଓଡ଼ିଆ ଫିଲ୍ମ ଭିତ୍ତିଭୂମି କିଏ କରିଛି, ସେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଏବଂ ସିଦ୍ଧାନ୍ତ ମହାପାତ୍ର ଫିଲ୍ମ ଦେଖି ମୁଁ ଯେତେ ଯେତେ ଦେଖିଛି, କେଉଁ ପ୍ରାୟ କେତେଟା, ଯଦି ଗୋଟେ ଦୁଇଟା ଫିଲ୍ମ ବୋଧେ ଆପଣ କହିବେ ମୁଁ ଦେଖିନଥିବି, ନହେଲେ ପ୍ରାୟ ସମସ୍ତ ଫିଲ୍ମ ଦେଖିଛି। ଆଉ ସବୁ ଗୀତ, ସବୁ ଡାଇଲଗ୍, ସେ ଧର୍ମର ଡାଇଲଗ୍ ମୋର ଏବେ ବି ମନେ ଅଛି, ଯେଉଁଟାକି ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ, ସିଦ୍ଧାନ୍ତ ଗେଷ୍ଟ କରିବାକୁ, ସେ ଡାଇଲଗ୍ ମୁଁ ତାଙ୍କ ଆଗରେ କହିଥିଲି। ସିଦ୍ଧାନ୍ତ ମୋତେ ଆଶ୍ଚର୍ଯ୍ୟ କଲେ, ତମେ ମୋର ଡାଇଲଗ୍ ମନେ ନାହିଁ, ତମେ ଡାଇଲଗ୍ ମନେ ରଖିଛ? ତ ସେ ଡାଇଲଗ୍ ବି ମୋର ମନେ ଅଛି।
କ'ଣ ସେ ଡାଇଲଗ ଥିଲା?
ସେ ଡାଇଲଗ୍ ଯଦି ଦୁଇ ପଦ ଡାଇଲଗ୍ ଥିଲା, ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆରେଷ୍ଟ କରିଦିଆଯାଇଛି ଏବଂ ସିଏ ଅଛନ୍ତି, ତାଙ୍କୁ କୋର୍ଟ ଚାଲାଣ ହେଇଛି, ସେତେବେଳେ କୋର୍ଟ ଯେତେବେଳେ କହିଛି ଯେ ଆପଣ କିଛି କହିବାର ଅଛି, ମୁଁ ତ ନହେଲେ ମୋର ଡିସିସନ୍ ଦେବି, ସେତେବେଳେ ସେ କହୁଛନ୍ତି, "One minute, one minute, Your Honour, ସିଦ୍ଧାନ୍ତ ଶୁଣିବା ଆଗରୁ ମୋର କିଛି କହିବାର ଅଛି, କହିପାରନ୍ତି। ମୁଁ ଜଣେ ସଚ୍ଚୋଟ ପୋଲିସ ଅଫିସର ଥିଲି। ବାପାଙ୍କର ଅନେକ ସ୍ୱପ୍ନ ଥିଲା ମୋ ପାଇଁ। ସହରବାସୀ ମୋ ଠାରୁ ଅନେକ କିଛି ଆଶା କରୁଥିଲେ। ହେଲେ ମୋତେ ଗୋଟେ ଭଉଁରେ ଫସେଇ ଦିଆଗଲା। ମୋ ଭଉଣୀକୁ ରେପ୍ କରାଗଲା। ରିପୋର୍ଟ ବାହାରିଲା ତାକୁ ଜ୍ୱର ହେଇଛି। ମୁଁ ରେଜିଗ୍ନେସନ୍ ଲେଟର ଦିଆଗଲି, ମୋ ସସ୍ପେନ୍ସନ୍ ଲେଟର ଧରା ଦିଆଗଲା। ମୋର କ'ଣ ଭୁଲ? ଗୋଟେ ଅପରାଧ ଛାଡ଼ି ସମସ୍ତେ ମୋତେ ବାଧ୍ୟ କଲେ, ନେତାଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ, ଆଇଜି, ଡିଜି। ହେଲେ ମୁଁ କାହାରି କଥା ଶୁଣୁନଥିଲି, କାହିଁକି ନା ମୋ ପାଇଁ ମୋ ପୋଷାକ ବଡ଼ ଥିଲା। ଆପଣ ଜୀବନ ସାରା ଅନେକ ସଜା ଦେଇଥିବେ your honour, କାହାକୁ ଆଜୀବନ ଜେଲ୍ ତ କାହାକୁ ଫାଶୀର ସଜା। ହେଲେ ପ୍ରତି ମୁହୂର୍ତ୍ତରେ ଜୀବନ ସାରା ଜଳାଇବାର ସଜା ଭାରତର ସମ୍ବିଧାନରେ ବି ନଥିବ। ମୁଁ କାହାକୁ ମର୍ଡର କରିଛି କି ଅନ୍ଧ କରିଛି, ତାହା ତ ଏବେ ବିଚାରାଧୀନ ଅଛି, କିନ୍ତୁ ମୁଁ ସମସ୍ତଙ୍କ ସାମ୍ନାରେ ଗୋଟେ ମର୍ଡର କରିବି। ଆଉ କେଉଁ ନେତା ମୁଖା ପିନ୍ଧି ଅଭିନୟ କରିବେନି, ଆଉ କେଉଁ ଭଉଣୀକୁ ବଳାତ୍କାର କରାହେବନି, ଆଉ କେଉଁ ସଚୋଟ ପୋଲିସ ଅଫିସର ମୋ ଭଳିଆ ଦଣ୍ଡ ପାଇବନି। ତାପରେ ବିଜୟ ମହାନ୍ତି କହୁଛନ୍ତି, ଆରେ ତୁ, ତାଙ୍କ ବାପା ଯେଉଁ ଭୂମିକାରେ ଅଭିନୟ କରିଥିଲେ, ଯେ ତୁ ଅଦାଲତ ଭିତରେ ମର୍ଡର କରିଦେଲୁ, ତୁ ତ ଏବେ ଖଲାସ ହେଇଯାଇଥିଲୁ। ବାପା, ମୁଁ ଯାହା କରି ଠିକ୍ କରିଛି। ଅଧର୍ମର ବିନାଶ ଆଉ ଧର୍ମର ଜୟ ପାଇଁ କୋଉ ଭଗବାନ ଅବତାର ନେବେନି। ଏଠି ନିଜେ ନିଜ ଶତ୍ରୁ ସଂହାର କରିବାକୁ ପଡ଼ିବ। ମୋ କାମ ସାରି ଦେଇଛି your honour. ଆପଣ ମୋତେ ଫାଶୀ କୁଣ୍ଡ ଝୁଲେଇ ଦେଲେ ବି ମୋର ଟିକେ ବି ଦୁଃଖ ରହିବନି କି ଅଫସୋସ ରହିବନି। ଏଇ ଡାଇଲଗଟା ମୁଁ କହିଥିଲି, ସୁଶୀଲ ମହାପାତ୍ର ଭାରି ଖୁସି ହେଇଥିଲେ।
କେମିତି ଥିଲା, ମାନେ ଯେତେବେଳେ ଆପଣ କୁହନ୍ତି, ଆପଣଙ୍କୁ ଲାଗେନି ଆପଣଙ୍କ ଭିତରେ ଜଣେ ସିଦ୍ଧାନ୍ତ ମହାପାତ୍ର ରହିଛନ୍ତି?
ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରତ୍ୟେକଟି, ଯେତେବେଳେ ସେ ତାଙ୍କ ଡ୍ୟାନ୍ସ ହଉ, ତାଙ୍କର ଡାଇଲଗ୍ ଡେଲିଭରି ହଉ, ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ମୁଁ ନିଜ ଭିତରେ ଦେଖେ ଯେ ମୋତେ ଲାଗେ ଯେ ସିଦ୍ଧାନ୍ତ ମହାପାତ୍ର ଜଣେ ଏଇଭଳିଆ ହିରୋ ଯିଏକି ସବୁ ବିଭାଗରେ ନିଖୁଣ। ତାଙ୍କର ହିରୋ ଫିଲ୍ମ ହଉ, ଭିଲିଆନ ଫିଲ୍ମ ହଉ ବା ଭାଇ, ବଡ଼ ଭାଇ, ସେ ସବୁ ଫିଲ୍ମକୁ ନେଇଥିଲେ ଯେ ଯେତେବେଳେ ସେ କଣ୍ଟିନ୍ୟୁ ହିରୋ ରେସ୍ରେ ଥିଲେ, ସେତେବେଳେ ସେ ମଣି ନାଗେଶ୍ୱରୀ ନାରୀ ଆଖିରେ ନିଆଁ କରିଥିଲେ, ଯେଉଁଟା ଗୋଟେ ରିଭଲ୍ୟୁସନ୍ ହେଇଥିଲା ଯେ ସିଦ୍ଧାନ୍ତ ମହାପାତ୍ର ହିରୋ ହେଇକି ଭିଲିଆନ ରୋଲ୍ କରିପାରୁଛନ୍ତି। ତେଣୁ ବିଭିନ୍ନ ଫିଲ୍ମ ତାଙ୍କ ଡନ୍ ଗୋଟେ ରେକର୍ଡ ଫିଲ୍ମ ହେଇଛି, ତା ସହିତ ଧର୍ମରେ ହେବ ଜୟ, ନାରୀ ଆଖିରେ ନିଆଁ, ନାରୀ ନୁହେଁ ତୁ ନାରାୟଣୀ, ସେ ଏମିତି ଅନେକ ଚଳଚ୍ଚିତ୍ର ସେ ସିଦ୍ଧାନ୍ତ ମହାପାତ୍ର, ଯେଉଁ ଆମର ସନ୍ତାନ ଫିଲ୍ମ ଗୋଟେ ମାଇଲ ଷ୍ଟୋନ୍ ଫିଲ୍ମ, ଅନେକ ଫିଲ୍ମରେ ସେ ତାଙ୍କ ନିଚ୍ଛକ ଅଭିନୟ ଦ୍ୱାରା ଓଡ଼ିଆ ଦର୍ଶକ ଦିଲ ଜିତିଛନ୍ତି ଏବଂ ଓଡ଼ିଆ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଛି ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତଙ୍କ ସାଙ୍ଗରେ ଆପଣ କୋଉ ଆକ୍ଟ୍ରେସକୁ ଦେଖିବାକୁ ସବୁବେଳେ ପସନ୍ଦ କରନ୍ତି?
ସିଦ୍ଧାନ୍ତଙ୍କ ସହିତ ସତରେ ଆମେ ମୁଁ କ'ଣ, ଓଡ଼ିଶାବାସୀ ମଧ୍ୟ ଏହାକୁ ପସନ୍ଦ କରିବେ, ସିଦ୍ଧାନ୍ତଙ୍କ ସହିତ ଆମର ରଚନା ବାନାର୍ଜୀଙ୍କ ଯୋଡ଼ି ସବୁବେଳେ ଗୀତ, ସେଇ ଯେଉଁ ଗୀତ ଆମର ମନେ ପଡ଼େ, ଫଗୁଣରେ ଫଗୁଣ ଦେଇଯାରେ ସିନ୍ଦୁର, ଫୁଲରେ ସଜେଇ ମୋତେ କରିଦେ ତୁ ସୁନ୍ଦର।
ଆପଣଙ୍କର ଗୋଟେ ଫଟୋ ଆଲବମରେ ଅନେକ ଷ୍ଟାର ମାନେ ଅଛନ୍ତି। ଆମେ ଯଦି ଦେଖିବା, ବିଜୟ ମହାନ୍ତିଙ୍କଠୁ ଆରମ୍ଭ କରିକି ବାବୁସାନ, ପପୁ ପମପମ, ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ଅନେକଙ୍କ ସହିତ ଆପଣ ଫଟୋ ଉଠେଇଛନ୍ତି। କେମିତି ଲାଗେ ଆପଣଙ୍କୁ ଫଟୋ ଉଠେଇବା?
ଦେଖନ୍ତୁ ଯେ ସେଲିବ୍ରିଟି ମାନଙ୍କ ସହିତ ଫଟୋ ଉଠିଲେ ଗୋଟେ ଖୁସି ଲାଗେ। ଖାଲି ମୁଁ ଏଇଟା କ୍ଲିୟର କରିଦେଉଛି, କେବଳ ଆକ୍ଟର ଆକ୍ଟ୍ରେସ୍ ନୁହେଁ, ସମାଜସେବୀ ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ରାଜନେତା ହୁଅନ୍ତୁ, ଯେଉଁମାନେ ସବୁ ଆମେ ତାଙ୍କୁ ଆଇକନ୍ କହୁଛେ ବା ଯେଉଁମାନେ ସବୁ ସେଲିବ୍ରିଟି, ସେ ବିଭିନ୍ନ ବିଭାଗରେ ମୁଁ ତାଙ୍କ ସହିତ ଫଟୋ ଉଠାଏ ଆଉ ତାଙ୍କ ସହିତ ବି ମିଶେ, ମୋତେ ଭଲ ଲାଗେ। ଗୋଟେ ସ୍ମୃତି ପାଇଁ ମୁଁ ଫଟୋ ରଖେ। ଏବଂ ମୁଁ ଆମର ଗୋଟେ ଷ୍ଟୁଡ଼ିଓରେ, ଓଟିଭି ଷ୍ଟୁଡ଼ିଓରେ ମୋର ମିହିର ଦାସ ସହିତ ଦେଖାଇଥିଲା, ମୁଁ ଅଟୋଗ୍ରାଫ ନେଇଥିଲି ଏବଂ ବିଜୟ ମହାନ୍ତି ସହିତ, ଅନୁ ଚୌଧୁରୀଙ୍କ ସହିତ ମଧ୍ୟ ଦେଖାଇଥିଲା। ଦେବୁ ବୋଷ ଯେତେବେଳେ ଥିଲେ, ତାଙ୍କ ସହିତ ବି ଗୋଟେ ପ୍ରୋଗ୍ରାମରେ ଆମର ଦେଖାଇଥିଲା, ଗୋଟେ ନ୍ୟୁଜ୍ ୱାର୍ଲଡ ଓଡ଼ିଶାର ପ୍ରୋଗ୍ରାମରେ। ଆଉ ସିଦ୍ଧାନ୍ତ ମହାପାତ୍ର ସହିତ ଗୁଣ୍ଡା ଫିଲ୍ମ ଗୋଟେ ହେଉଥିଲା, ସେତେବେଳେ ମୁଁ ତାଙ୍କୁ ଦେଖା କରିଥିଲି ଏବଂ ସାର୍ଙ୍କ ସହିତ କଥା ହେଇଥିଲି ଏବଂ ତାଙ୍କ ସହିତ ଗୋଟେ ଫଟୋ ନେଇଥିଲି, ଯେଉଁ ଫଟୋ ମୁଁ ବାଇଣ୍ଡିଂ କରି ରଖିଛି। ଏବଂ ତାପରେ ବିଭିନ୍ନ ଜାଗାରେ ଆମ ସହିତ ତାଙ୍କୁ ଦେଖାହେଇଛି, ଏମବିସି ଟିଭିରେ ଗୋଟେ ପ୍ରୋଗ୍ରାମରେ ଦେଖାହେଇଛି, ଆଉ ବିଭିନ୍ନ ସୁଟିଂ ସେଟ୍ ଦେଖାହେଇଛି, ରବୀନ୍ଦ୍ର ମଣ୍ଡପରେ ଦେଖାହେଇଛି, ବିଭିନ୍ନ ପ୍ରୋଗ୍ରାମରେ ଦେଖାହେଇଛି। ଏବଂ ଆମେ ଯେଉଁ ଗଣେଶ ପୂଜା ଦିନ ଆମେ ଯେତେବେଳେ ନିଷ୍ପତ୍ତି ନେଲୁ ଯେ ଆମେ ରେଲୱେ ଯେଉଁ ତାର ଆନୁଆଲ୍ ଡେ କରିବ, ତାହେଲେ ମୁଁ ଫାଷ୍ଟ କହିଲି ଯେ ନାଇଁ, ଆମେ ସିଦ୍ଧାନ୍ତ ମହାପାତ୍ରଙ୍କୁ କହିବା। ସିଦ୍ଧାନ୍ତ ମହାପାତ୍ର ଆମେ ମଧ୍ୟ ଯାଇଥିଲୁ ତାଙ୍କୁ ରବୀନ୍ଦ୍ର ଏଇ ଆମର କଳିଙ୍ଗ ଷ୍ଟୁଡ଼ିଓ, ସେଇଠି ସେ ସାର୍ଙ୍କର ଗୋଟେ ପ୍ରୋଗ୍ରାମ ଥିଲା ସାର୍ଥକର, ସେ ଡ୍ୟାନ୍ସ ଇଣ୍ଡିଆ ଧମାଲ କହିକି। ତାପରେ ସେ ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ ଯେ ସାର୍, ଆପଣ ଆସିବେ ନିହାତି। କହିଲେ ମୁଁ ତ ବ୍ୟସ୍ତ ରହୁଛି, ତଥାପି ରେଲୱେ ଯେଉଁ ଉପସ୍ଥିତ କଥା କହିଲୁ, ରେଲୱେ କଥା କହିଲୁ, ଆମେ ଏମିତି କାମ କରୁଛୁ କହିଲୁ। ସେ ଆସିଲେ ଏବଂ ଆମ ପିଲାଙ୍କୁ ଫେଲିସିଟେଟ୍ କଲେ, କି ଦୁଇ ପଦ ଅଭିଭାଷଣ ରଖିଲେ ଏବଂ ଆମର ମୁଁ ତାଙ୍କୁ ଡାଇଲଗ୍ ଯେଉଁ କହିଲି, ଭାରି ଖୁସି ହେଇଥିଲେ ସିଦ୍ଧାନ୍ତ ମହାପାତ୍ର। ଏହା ସହିତ ଅନେକ ଆକ୍ଟରଙ୍କ ସହିତ ଆମ ସହିତ ସମ୍ବନ୍ଧ ଅଛନ୍ତି, ସହଯୋଗ ବି ଆମକୁ ସବୁବେଳେ କରନ୍ତି। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବିଭିନ୍ନ ସୋସିଆଲ ୱାର୍କ ଆମ ସହିତ କରିଛନ୍ତି। ସେ ନାପକିନ୍ ଦେବା ହେଉ, ଖାଇବା ବଣ୍ଟନ ହେଉ, ବନ୍ୟା ବେଳେ ସେବା, ଏ ବିଭିନ୍ନ ସୋସିଆଲ ୱାର୍କ ଚାଲିଛି।
କହିବା, ଆପଣ ସବୁ ଆର୍ଟିଷ୍ଟଙ୍କ ସାଙ୍ଗରେ ମିଶିଛନ୍ତି, ସବୁ ଫିଲ୍ମ ମଧ୍ୟ ଅଲିଉଡକୁ ମାନେ ଗୋଟେ ଆପଣଙ୍କର ଅବଦାନ କହିଲେ ଚଳେ, ଫିଲ୍ମ ସହିତ ଜଡ଼ିତ। ତ ଲାଗୁନି ଅଲିଉଡ ବୁଡ଼ି ବୁଡ଼ି ଯାଉଛି ଧୀରେ ଧୀରେ ଧୀରେ?
ସେଇଟା ଆପଣ ଯାହା କହିଲେ ସତରେ ଭାରି ଦୁଃଖ ଲାଗୁଛି। ସେତେବେଳେ ଆମେ ଯେତେବେଳେ ସିଡ଼ି ଥିଲା, ଆମେ ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ କେତେବେଳେ ଆସିବ ଆମେ ଖାଲି ଅପେକ୍ଷା କରୁଥିଲୁ। ଯେପାନେ ପର ମଧ୍ୟ ଗଲା, କାଲି ନାରୀ ନୁହେଁ ତ ନାରାୟଣୀ ଆସିବ, କାଲି ସୁହାଗ ସିନ୍ଦୁର ଆସିବ, କାଲି ରହିତି ରବି ତରିମା ଆସିବ, ଆମେ ଫିଲ୍ମ ଆଣିବୁ ଏବଂ ଦେଖିବୁ। ମୁଁ ଖାଲି ଏକା ଦେଖିବିନି, ମୋର ସବୁ ସାଙ୍ଗମାନଙ୍କୁ ଡାକିବି, ବଡ଼ ଭାଇମାନଙ୍କୁ ଡାକିବି। ଆମ ଘରେ ସେତେବେଳେ ଏଇ କ୍ୱାର୍ଟର ନଥିଲା, ଆଉ ଗୋଟେ କ୍ୱାର୍ଟର ଥିଲା, ଆମେ ସବୁ ଲଗେଇବୁ ଟିଭିରେ, ସେଇଟାରେ ସମସ୍ତେ ବସିକି ଦେଖିବୁ। ଯେତେବେଳେ ଏବେ ଆଉ ସେ ଫିଲ୍ମ ସବୁ ଆସୁନି, ମାନେ 2010 ମସିହା, 2000 ମସିହା ପରଠାରୁ, 10 ମସିହା ବି କୁହାଯାଇପାରିବ। 2000 ମସିହାରେ ତ ଭଲ ଥିଲା ଦୂରଦର୍ଶନରେ, 10 ପରଠୁ ଏଇ ଯେଉଁ 12 ବର୍ଷ ଭିତରେ ଚାଲିଛି ଫିଲ୍ମ, କିନ୍ତୁ ସେ ଗୀତ ହୁଏତ ତାର ଭଲ ଥାଇପାରେ ମାଇଲେଜ୍, କିନ୍ତୁ ଫିଲ୍ମ ଗୁଡ଼ିକ ଆଉ ଚାଲୁନି। ସେଇ ମୌଳିକତା କାହାଣୀ, ସେଇ ଓଡ଼ିଆ ସଂସ୍କୃତି ପରମ୍ପରା, ମାଟି ପାଣି ପବନର କଥା ଆସୁନି। ଫିଲ୍ମ ଗୁଡ଼ିକ ଆଉ ଭଲ ଚାଲୁନି, ଭଲ ଲାଗୁନି। ଆଉ ଲୋକମାନେ ବି ଆଉ ମୁଁ ସେ ହଲ୍ରୁ ମୁହଁ ଫେରାଉଛନ୍ତି। ଲୋକମାନେ ଡିଜିଟାଲ ଦେଖିବାକୁ ଭଲ ପାଉଛନ୍ତି, ବରଂ ଯାତ୍ରା ଯାଉଛନ୍ତି, ଫିଲ୍ମ ଯାଉନାହାନ୍ତି। ସେଟା ଦୁଃଖ ଲାଗୁଛି। ଆମେ ମଧ୍ୟ ଅପିଲ କରୁଛୁ ପ୍ରଯୋଜକ ନିର୍ଦ୍ଦେଶକମାନଙ୍କୁ, ଫିଲ୍ମ ନିର୍ମାତାମାନଙ୍କୁ ଯେ ଭଲ ଭଲ ଫିଲ୍ମ ତିଆରି କରନ୍ତୁ, କଣ୍ଟେଣ୍ଟ ତିଆରି କରନ୍ତୁ।
ଭଲ କଣ୍ଟେଣ୍ଟ, ଏଇଠି ଯୋଉ କହିଲେ ଭଲ କଣ୍ଟେଣ୍ଟ ତ ତିଆରି ହଉଛି ବୋଲି ଗୋଟେ ଦମନ ଫିଲ୍ମ ଗୋଟେ ଆସିଛି।
ଆଜ୍ଞା।
ତ ସେ ଫିଲ୍ମକୁ ହଲ୍ ମିଳୁନି, ଦି ଦି ଥର ପୋଷ୍ଟପୋଣ୍ଡ ହେଇଗଲାଣି।
ସେଇଟା କିନ୍ତୁ ଦୁଃଖର ବିଷୟ। ଯଦି ଦମନ ଆମେ ଟ୍ରେଲରରେ ଦେଖୁଛେ, ଏଇଟା ଗୋଟେ ଭଲ କଣ୍ଟେଣ୍ଟ ଫିଲ୍ମ, ବହୁତ ବହୁତ ତାର ଆମର ସୋସିଆଲ ମିଡ଼ିଆରେ ତାର ହାଇଲାଇଟ୍ ଚାଲିଛି। କିନ୍ତୁ ଆମେ ନିଶ୍ଚିତ ଭାବରେ ଦମନକୁ ଯଦି ହଲ୍ ନ ମିଳିବ, ଯଦି ଆମର କପି ଫିଲ୍ମ ହେଉଛି ଆମେ ଦେଖିବାକୁ ଯାଉଛେ, ତାକୁ ହଲ୍ ମିଳିଯାଉଛି, କିନ୍ତୁ ଗୋଟେ ଅରିଜିନାଲ କଣ୍ଟେଣ୍ଟ ହେଉଛି, ଓଡ଼ିଆ ପାଣି ପବନର ସଂସ୍କୃତି ପରମ୍ପରାକୁ ନେଇକି ମୌଳିକ କାହାଣୀ ନେଇକି ହେଉଛି, ତାହେଲେ ଆମେ ତାକୁ ଯଦି ହଲ୍ ନ ଦେବା ତାହେଲେ ନିଶ୍ଚିତ ଭାବରେ ଆମର କିଛି ଲାଭ ରହିବନି ବା ଆମେ ଦେଖିବାର ସୁଯୋଗ ପାଇବାନି। ତେଣୁ ହଲ୍ ମାଲିକ, ଡିଷ୍ଟ୍ରିବ୍ୟୁଟର, ଆମେ ସମସ୍ତଙ୍କୁ, ଫିଲ୍ମ ନିର୍ମାତା ସମସ୍ତେ ଗୋଟିଏ ସାତ ସୁରେ ବନ୍ଧା ହେଇକି ଗୋଟିଏ ମନ ନେଇକି କାମ କରନ୍ତୁ ଏବଂ ଭୁବନେଶ୍ୱର କ'ଣ, ସାରା ଓଡ଼ିଶାରେ ହଲ୍ ମିଳୁ। ହଲ୍ ଯଦି ମିଳିବ ତାହେଲେ ଲୋକମାନେ ଦେଖିବେ, ଲୋକମାନେ ଦେଖିଲେ ଫିଲ୍ମ ଚାଲିବ, ଫିଲ୍ମ ଚାଲିଲେ ବ୍ୟବସାୟୀ ହେବ, ତା ସହିତ ଆକ୍ଟର ଆକ୍ଟ୍ରେସ୍ ମାନେ, ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ପଇସା ପାଇବେ ଏବଂ ଗୋଟେ ଫିଲ୍ମର ଗୋଟେ ବିପ୍ଳବ ତିଆରି ହେବ।
ଯେଉଁ ଟିଭି ଅଛି ଆପଣଙ୍କ ପାଖରେ, ସେତେବେଳେ ତ ଆପଣ କହୁଥିଲେ କି ସିଡି କ୍ୟାସେଟ୍।
ସେଠି କ୍ୟାସେଟ୍ ଦେଖୁଥିଲେ 5 ଟଙ୍କା 10 ଟଙ୍କା ଦେଇକି।
ଆପଣ ଦୂରଦର୍ଶନରେ ସିନେମା ଦେଖିଛନ୍ତି କେବେ?
ନିଶ୍ଚିନ୍ତ, ଦୂରଦର୍ଶନ ରବିବାର ଯେଉଁ 3ଟା ବେଳେ ଫିଲ୍ମ ହୁଏ, ମୁଁ ସବୁବେଳେ ଅନେଇ ବସିଥାଏ। ସ୍କୁଲ ନଥାଏ, ତାପରେ ଆମେ ସବୁ କାମ ଫାମ ସାରି ଦେଇଥିବୁ, ପାଠ ପଢ଼ା ସାରି ଦେଇଥିବୁ, ଆଉ 3ଟାରୁ 6ଟା ଯେଉଁ ଫିଲ୍ମ ହେବ ଆମେ ପୁରା ବସିଥିବୁ ଦେଖିବା ପାଇଁ। ସେତେବେଳେ ସବୁ ଫିଲ୍ମ ଯେତେବେଳେ ବାପା ମା ବି ଦେଖନ୍ତି, ଆମେ ବି ଦେଖୁ।
ବାପା ମା ବି ଆଲାଉ କରନ୍ତି?
ସେତେବେଳେ ସେଇ ସିନେମା ସେୟା ଥିଲା ଯେ ସବୁ ବାପା ମାଆଙ୍କୁ ନେଇକି ପରିବାର ସହିତ ବସିକି ଦେଖି ହେବ ଫିଲ୍ମରେ। ସେମିତି କିଛି ଅଶ୍ଳୀଳତା ନଥିଲା, କିଛି ଭଲଗାରିଟି ନଥିଲା, କିଛି ଖରାପ ଜିନିଷ ନଥିଲା। ତେଣୁ ସମସ୍ତେ ଦେଖୁଥିଲୁ। ଗୋଟେ ଫିଲ୍ମରେ ଆଖିରୁ ଲୁହ ଆସିଯାଏ ବେଳେବେଳେ। ଗୋଟେ ଫିଲ୍ମ ଜୟୀଙ୍କ କମେଣ୍ଟ ଆମେ ହସୁ, ସେ ଫାଇଟ୍ ଦେଖିଲେ ଆମେ ଉତ୍ସାହିତ ହଉ, ରଚନାଙ୍କ ଡ୍ୟାନ୍ସ ଗୀତ ଦେଖିଲେ ଆମେ ରୋମାଞ୍ଚିତ ହଉ। ତେଣୁ ଏଇସବୁ ଭଲ ଲାଗେ।
ସେତେବେଳେ ଯୋଉ ମଝିରେ ଗୋଟେ ଗୋଟେ ଆଡ୍ ଆସେ, ଦୂରଦର୍ଶନରେ ଗୋଟେ ଆଡଭର୍ଟାଇଜମେଣ୍ଟ ଆସିଲା, ସେତେବେଳେ ଆପଣ କଣ କହନ୍ତି?
ଆଉ ଭାରି ବିରକ୍ତ ଲାଗେ ଯେ କେତେବେଳେ ଆଡ଼ଭର୍ଟାଇଜ ସରିବ, ଏଇ ଯେଉଁ 20 30 ସେକେଣ୍ଡ ଆଡ଼ଭର୍ଟାଇଜ କାହିଁ ଦେଉଛନ୍ତି, ଫିଲ୍ମ ତ କଣ୍ଟିନ୍ୟୁ ଚାଲନ୍ତା 3 ଘଣ୍ଟା। ହଉ, ଯଦି ସେ ଆଡ଼ଭର୍ଟାଇଜ ଶୀଘ୍ର ସରିଯାଉ, ଆମେ ପୁଣି ଫିଲ୍ମକୁ ଫେରିବା। ଫିଲ୍ମ ଶୋଧିବା କଣ, ମନେ ମନେ ଦୁଃଖ ଲାଗେ।
ଶୋଧନ୍ତିନି ଆଡଭର୍ଟାଇଜମେଣ୍ଟ?
ସାଙ୍ଗ ସେଇ ସମୟରେ ଆମେ ଟିକେ ଯାଉ, କିଏ ଏକ କରିଦେବେ, କିଏ ଯାଇକି ପାଣି ପିଇଦିଏ, କିଏ କ'ଣ କାମଟା କରିଦିଏ, ହଉ ଏଇଟା ସରିଯାଉ, ତାପରେ ପୁଣି ଫିଲ୍ମ ଦେଖିବା।
ଏବେ ଆଉ ସେମିତି ମାନେ ମନୋବୃତ୍ତି ରହୁନି ଆଡ୍ ଆସିଲେ, କାହିଁକିନା
ନାଇଁ, ଏବେ ଲୋକ ହଲରୁ ତ ମୁହଁ ଫେରେଇଛନ୍ତି, ଆଉ ଗୋଟେ କଥା ମାର୍କ କରିବେ, ଟିଭିରୁ ବି ମୁହଁ ଫେରେଇଛନ୍ତି।
ନିଶ୍ଚିନ୍ତ, ଏବେ ହଲ୍ ମୁହଁ ଫେରେଇଛନ୍ତି, ଟିଭିରେ ବି ଯେଉଁ ଡିଜିଟାଲରେ ଯେଉଁ ହେଉଛି ଇ ସିନେମା ଗୁଡ଼ା ହେଉଛି, ସେଇଗୁଡ଼ା ବି ଲୋକ ଦେଖୁନାହାନ୍ତି। ବରଂ ସିରିଏଲ୍ ପ୍ରତି ଲୋକଙ୍କର ଦୁର୍ବଳତା ହେଉଛି ବହୁତ। ଗୃହିଣୀମାନେ ଆମର ଯେତେବେଳେ ତରଙ୍ଗ ହଉ, ସାର୍ଥକ ହଉ, ମଞ୍ଜରୀ ହଉ ବା ସିଦ୍ଧାର୍ଥ ଟିଭି ହଉ, ଯେଉଁ 7ଟାରୁ 9ଟା ଯାଏଁ ଯେଉଁ ସିରିଏଲ୍ ଚାଲିଛି, 10ଟା ଯାଏଁ, ସେଇଟା 6ଟାରୁ 6ଟା 10ଟା ଯାଏଁ ସେ କଣ୍ଟିନ୍ୟୁ ଦେଖୁଛନ୍ତି ସେ ଯେଉଁ ଫିଲ୍ମ ସିରିଏଲ୍ ଗୁଡ଼ା। କିନ୍ତୁ ଫିଲ୍ମ ପ୍ରତି ଲୋକଙ୍କର ଆଗ୍ରହ, ରୁଚି ଆଉ ସେଇ ସବୁ କମିଯାଉଛି, ଧୀରେ ଧୀରେ ଲୋପ ପାଉଛି।
ଏବେ ମାନେ ଗୋଟିଏ ଘରେ ଗୋଟେ ଟିଭି କି ନେଇକି ବାଡ଼ିଆ ପିଟା ହୁଏ। ଆପଣ ବି ରିମୋଟରେ ବାଡ଼ିଆ ପିଟା ହେଇଥିବେ, ସାନ ଭଉଣୀ ଭାଇ ଭିତରେ ବାଡ଼ିଆ ପିଟା ହେଇଥିବେ। କିନ୍ତୁ ଏବେ ଆଉ ରିମୋଟ ବଦଳରେ ଏବେ ଆମ ପାଖରେ ରିମୋଟ ଚାଳିତ ମୋବାଇଲ ଖଣ୍ଡେ ଖଣ୍ଡେ ଅଛି।
ନାଇଁ ଦେଖ, ଟିଭି କଥା କହୁଛି, ବାବା ଯେତେବେଳେ କହୁଥିବେ ନ୍ୟୁଜ୍ ଦେଖିବେ, ମାମା କହୁଥିବେ ନାଇଁ ଗୋଟେ ଆଧ୍ୟାତ୍ମିକ ପ୍ରବଚନ ଶୁଣିବି, ଭାଇ କହୁଥିବ ଖେଳ ଦେଖିବି, ମୁଁ କହିବି ନା ମୁଁ ଫିଲ୍ମ ଦେଖିବି, ସିଦ୍ଧାନ୍ତ ମହାପାତ୍ର ଫିଲ୍ମ, ଅନୁଭବ ଭାଇଙ୍କ ଫିଲ୍ମ, ବିଜୟ ମହାନ୍ତିଙ୍କ ଫିଲ୍ମ ଆମେ ଦେଖିବୁନୁ? ଦେଖିବୁ, ନୂଆ ଫିଲ୍ମ ପଡ଼ିଛି ମୁଁ ଦେଖିବି। ତ ଗୋଟେ ଖୁସି ଲାଗେ ଯେ କେମିତି ସମସ୍ତଙ୍କଠୁ ରିମୋଟଟା ନେଇକି ମୁଁ ଲଗେଇଦେବି ଆଉ ମୁଁ ଦେଖିବି। କିନ୍ତୁ ଏବେ ଆଉ ସେସବୁ ସୁଯୋଗ ନାହିଁ, ଟିଭି ଆଉ ଲୋକ ଦେଖୁନାହାନ୍ତି, ଆଉ ମୋବାଇଲରେ ଅପଡ଼େଟ୍ ସବୁ ମିଳୁଛି, ମୋବାଇଲ ଦେଖୁଛନ୍ତି। କିନ୍ତୁ ଆମେ ଏଇଟା ନିହାତି ରୂପରେ କହିବା ଯେ ଆମେ ସିନେମାକୁ ଫେରିବା, ସିନେମା ହଲ୍କୁ ଫେରିବା। ସିନେମାରେ ଯେଉଁ ମଜା ହଲ୍ରେ, ସେଇ ମଜା ଆମେ ଆଉ ମିଳୁନି। କିନ୍ତୁ ଆମେ ସମସ୍ତଙ୍କୁ ଅନୁରୋଧ କରିବା, ଫିଲ୍ମ ନିର୍ମାତା, ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର, ଟେକ୍ନିସିଆନ୍ ସମସ୍ତେ ଗୋଟେ ଫିଲ୍ମ କରନ୍ତୁ, ସୁନ୍ଦର ଫିଲ୍ମ କରନ୍ତୁ, ଲୋକ ଦେଖିବେ, ହଲ୍କୁ ଆସିବେ ଏବଂ ପୁଣି ଓଡ଼ିଆ ଫିଲ୍ମ ଯେମିତି 52 ସପ୍ତାହ ଚାଲୁଥିଲା, ଯେମିତି 4 ମାସ ଚାଲୁଥିଲା, ଏମିତି ଅନେକ ଦିନ ବର୍ଷ ବର୍ଷ ଧରି ଚାଲୁଥିଲା, ସେ ଫିଲ୍ମ ଚାଲିବ ଏବଂ ଗୋଟେ ନୂଆ ଧାରା ତିଆରି ହେବ।
ଆପଣଙ୍କ ଫେଭରାଇଟ୍ ହିରୋ କିଏ?
ମୋର ଫେଭରାଇଟ୍ ହିରୋ ସିଦ୍ଧାନ୍ତ ମହାପାତ୍ର। ସେ ଯେଉଁ ଦିନ ଫିଲ୍ମ ଦେଖି ତାଙ୍କର ମୁଁ ଅନୁପ୍ରାଣିତ ଏବଂ ସେ ମୋର ଆଇକନ୍। ତାଙ୍କୁ ଏବେ ବି ମୁଁ ତାଙ୍କୁ ହୃଦୟରେ ରଖିଛି। ତାଙ୍କର ପ୍ରତ୍ୟେକଟି ଗୀତ ନ ଶୁଣିଲେ ମୁଁ ରାତିରେ ଶୁଏନି। ତାଙ୍କର ପ୍ରତ୍ୟେକଟି ଗୀତ, ପ୍ରତ୍ୟେକ ଡାଇଲଗ୍ ମୁଁ ଶୁଣେ। ତାଙ୍କର ମୁଁ ବି କିଛି ଡାଇଲଗ୍ ଯେମିତି ଧର୍ମରେ ହେବ ଜୟ, ଏମିତି କେତେଟା ଡାଇଲଗ୍। ଆଉ ଗୋଟେ ତାଙ୍କର ଡାଇଲଗ୍ ଦୁଇ ପଦ ଖାଲି କହିବି। ତାଙ୍କର ଆମର ରଚନା ବାନାର୍ଜୀଙ୍କର ଥିଲା ନାରୀ ନୁହେଁ ତୁ ନାରାୟଣୀରେ। ସେଥିରେ କହିଲେ, ରଚନା ବାନାର୍ଜୀ କହୁଛନ୍ତି, ଆପଣ ମୋତେ କାହିଁକି ଭଲ ପାଇବେ? ମୋ ଭଳି ଗୋଟେ ଗରିବ କିରାଣୀଙ୍କର ଝିଅକୁ ଆପଣଙ୍କ ଭଳିଆ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଆପଣଙ୍କ ଭଳିଆ ଜଣେ ଏତେ ଧନୀ ଘର ପୁଅ କାହିଁକି ଭଲ ପାଇବ? ଯେତେବେଳେ ସିନେମା ମହାପାତ୍ର କହୁଛନ୍ତି, ବର୍ଷା ଦିନେ ତ ସବୁଆଡ଼େ ବର୍ଷା ପଡ଼େ, ହେଲେ ସ୍ୱାତି ନକ୍ଷତ୍ରରେ ଯେଉଁ ବର୍ଷା ବିନ୍ଦୁ ଶାମୁକା ପେଟରେ ପଡ଼େ ସେଇଟା ମୁକ୍ତା ହେଇଯାଏ। ଯଦି ମୋର ପ୍ରଥମ ଦେଖା ସେଇ ମୋତିବିନ୍ଦୁ ହୁଏ, ତାହେଲେ ମୋ ଭଲ ପାଇବା ଆଜି ମୁକ୍ତା ପାଲଟିଯାଏ।
ସୋସିଆଲ ତାଙ୍କର ଯେଉଁ ସମ୍ମାନିତା ଯେଉଁ ଗ୍ରୁପଟା,